ଯେମିତି ଓଡ଼ିଆ ସିନେମା ଗୋଟେ ନୂଆ ଧାରା ଦେଇକି ଗତି କରିବାକୁ ଯାଉଛି, ଲୋକମାନଙ୍କର ଆଗ୍ରହ ଆଶୀର୍ବାଦ ବି ମିଳୁଛି। ତେଣୁ ଇଏ ସେମିତି ନୂଆ ପ୍ରଡକ୍ସନ୍ ହାଉସ୍ଟି ନୂଆ ସିନେମାଟେ କରିଛନ୍ତି। ଆଶା କରିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସିନେମା ଭଲ ହଉ ଏବଂ ଲୋକମାନେ ଆସନ୍ତୁ। ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ନେଇକି ପ୍ରଡକ୍ସନ୍ ହାଉସ୍ଟି ଆସିଛି, ତାକୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ତାର ସର୍ବଶ୍ରେଷ୍ଠ ସିନେମା।
ଆଗରୁ ଯେମିତି ଗୋଟେ କିଛି କାହାଣୀକୁ ନେଇକି ଓଡ଼ିଆ ମୁଭି ଚାଲୁଥିଲା, ସେତେବେଳେ ଲୋକମାନେ ତାକୁ ଭଲ ପାଇବା ଦେଉଥିଲେ। ମଝିରେ ଲୋକମାନଙ୍କ ମନରେ ସେମିତି କିଛି ଧାରଣା ଆସିଲା କି ହିନ୍ଦୀ ମୁଭିକୁ ନେଇକି ଡବିଂ ହେଉଛି, ଲୋକମାନେ ଓଡ଼ିଆ ମୁଭିକୁ ଦେଖିବାକୁ ଇଚ୍ଛା କଲେ। କିନ୍ତୁ ବର୍ତ୍ତମାନ ଯେଉଁଗୁଡ଼ାକ ପୁରା ଅରିଜିନାଲ କାହାଣୀକୁ ନେଇକି ପର୍ଯ୍ୟବେସିତ ହେଉଛି, ଆପଣ ଭାବୁଛନ୍ତି କି ଲୋକମାନେ ପୁଣି ଥରେ ଓଡ଼ିଆ ମୁଭି ପାଇଁକି ଆକର୍ଷିତ ହେବେ?
ହେଉଛନ୍ତି ତ, ହେବେନି? ଦେଖୁନା, ଦମନ ପ୍ରତିଜ୍ଞା ଏସବୁ ଧାରାରେ ସିନେମା, ଯେଉଁମାନେ ରିଏଲିଜିମ୍ ଆପ୍ରୋଚର ସିନେମା, ରିଏଲିଷ୍ଟିକ୍ ଆପ୍ରୋଚର ସିନେମା, ତାକୁ ଲୋକ ଦେଖୁଛନ୍ତି। ତେଣୁ ସେମିତି ମୌଳିକ କାହାଣୀ।